ହିନ୍ଦୁ ଧର୍ମର ଆଚରଣରେ ଡିଜେ ବଜେଇକିରି ନାଚିବା ଏଇଟାକୁ ହିନ୍ଦୁ ପରମ୍ପରା ଏବଂ ଅସ୍ତ୍ରଶସ୍ତ୍ର ଧରିକିରି।
ସେ କେବଳ ଡିଜେ ନୁହେଁ, ଖୋଲା ଜିପ୍ରେ ମଧ୍ୟ ଆପଣ ଦେଖିଥିବେ।
ମାନେ ଖୋଲା ଜିପ୍ରେ ହାତରେ ବନ୍ଧୁକ ଧରିକିରି, ଖଣ୍ଡା ଧରିକିରି, ତ୍ରିଶୂଳ ଧରିକିରି ଆପଣ ରାମନବମୀ ପାଳନ କରୁଛନ୍ତି ଏବଂ କହୁଛନ୍ତି ଏଇଟା ହେଉଛି ଆମର ହିନ୍ଦୁ ଭାବନା। ଅସ୍ତ୍ର ଧରିକିରି କେବଳ ଦଶହରା ସମୟରେ ଯେଉଁମାନେ ପାଇକ, ଯେଉଁମାନେ କ୍ଷତ୍ରିୟ, ସେମାନେ ତାଙ୍କର ଅସ୍ତ୍ର ପୂଜା କରନ୍ତି। ଦ୍ୱିତୀୟ କଥାଟି ହେଉଛି ଯେ କାହିଁକି ସାରା ଦେଶରେ ଏଇ ସମାନ ସମୟରେ ହିଂସାକାଣ୍ଡ ଘଟୁଛି ଏବଂ ବିଶେଷ କରି ଏଥର ଯଦି ଦେଖିବେ ତିନିଟା ରାଜ୍ୟରେ ବେଶୀ ହିଂସାକାଣ୍ଡ ଘଟିଛି, ବିହାରରେ, ପଶ୍ଚିମବଙ୍ଗରେ, ମହାରାଷ୍ଟ୍ରରେ। ୟାର କାରଣ କ'ଣ? କାହିଁକି ଏ କଥା ଘଟୁଛି? ୟା ପୂର୍ବରୁ ଯେଉଁଠି ବିଜେପି ସରକାର ଆସୁଛି ସେଠି ଗୋଟେ ପ୍ରକାର ଦେଖାହେଉଛି ଯେ ଆଉ ସେ ପ୍ରକାର ପରିସ୍ଥିତି ସୃଷ୍ଟି ହେଉନାହିଁ, କିନ୍ତୁ ବିଜେପି ଯେଉଁଠି ଅପୋଜିସନରେ ଅଛି ବା ବିଜେପି ଯେଉଁଠି ବ୍ୟାକଫୁଟ୍ରେ ଅଛି ସେଠି ରାମନବମୀକୁ ଗୋଟେ ବଡ଼ ଶୋଭାଯାତ୍ରାର ପର୍ବ ଏବଂ ଆଚ୍ଛା, ଶୋଭାଯାତ୍ରା କ'ଣ?
ଜୋରଦାର ଭାବେ ପାଳନ କରାଯାଉଛି।
କାନ ଫଟା ମାଇକ୍ ବଜେଇକିରି, ଡିଜେ ବଜେଇକିରି ଶୋଭାଯାତ୍ରା, ଏଇଟା କ'ଣ ରାମଲୀଳାର ପରମ୍ପରା? ରାମଲୀଳାର ପରମ୍ପରା ହେଉଛି ଯେ ରାମ ନାଟକ ହେବ, ରାମଙ୍କର କଥା ପାରାୟଣ ହେବ, ରାମାୟଣ ପାରାୟଣ ହେବ। ଆମେ ଦେଖିଛୁ ପିଲାଦିନେ ଆମର ପ୍ରତ୍ୟେକ ଗାଁରେ ରାମାୟଣ ପାଠ ହେଉଥିଲା। ଗାଁ ଲୋକ ଅତି ଶାନ୍ତଶିଷ୍ଟ ଭାବରେ ବସିକିରି ଲୋକ ରାମାୟଣ ଶୁଣୁଥିଲେ, ରାମଚରିତ ମାନସ ଶୁଣୁଥିଲେ। କ୍ଷେତ୍ରମୋହନ ରାମାୟଣ ହଉ କି ଜଗମୋହନ ରାମାୟଣ ହଉ, ଗାଁ ଲୋକ ଆମର ଶୁଣୁଥିଲେ ବଡ଼ ଆନନ୍ଦରେ, ବଡ଼। ଏବଂ ସେଥିରେ ସବୁ ଧର୍ମ, ସବୁ ଜାତି, ସବୁ ଗୋଷ୍ଠୀର ଲୋକ ଆସିକି ଶୁଣୁଥିଲେ, ରାମାୟଣ ପୁରାଣ ପାଠ ହେଉଥିଲା। କିନ୍ତୁ ଏଇ ଯେଉଁ ଡିଜେ ବଜାଇକିରି ଆତଙ୍କ ସୃଷ୍ଟି କରିବା, ମସଜିଦ ଉପରକୁ ଚଢ଼ିଯିବା, ମସଜିଦ ଉପରେ ଲାଲ ପତାକା ଲଗେଇବା, ଏଇଟା କେବେ ଥିଲା ଏବଂ ଏଇଟା କାହିଁକି ଗୋଟେ ହିନ୍ଦୁ ଧର୍ମର ଆଚରଣ ହେବ? ହିନ୍ଦୁ ଧର୍ମର ଆଚରଣରେ ଡିଜେ ବଜେଇକିରି ନାଚିବା ଏଇଟାକୁ ହିନ୍ଦୁ ପରମ୍ପରା ଏବଂ ଅସ୍ତ୍ରଶସ୍ତ୍ର ଧରିକିରି।
ସେ କେବଳ ଡିଜେ ନୁହେଁ, ଖୋଲା ଜିପ୍ରେ ମଧ୍ୟ ଆପଣ ଦେଖିଥିବେ।
ମାନେ ଖୋଲା ଜିପ୍ରେ ହାତରେ ବନ୍ଧୁକ ଧରିକିରି, ଖଣ୍ଡା ଧରିକିରି, ତ୍ରିଶୂଳ ଧରିକିରି ଆପଣ ରାମନବମୀ ପାଳନ କରୁଛନ୍ତି ଏବଂ କହୁଛନ୍ତି ଏଇଟା ହେଉଛି ଆମର ହିନ୍ଦୁ ଭାବନା। ଅସ୍ତ୍ର ଧରିକିରି କେବଳ ଦଶହରା ସମୟରେ ଯେଉଁମାନେ ପାଇକ, ଯେଉଁମାନେ କ୍ଷତ୍ରିୟ, ସେମାନେ ତାଙ୍କର ଅସ୍ତ୍ର ପୂଜା କରନ୍ତି। ରାମନବମୀରେ ଅସ୍ତ୍ର ଧରିକିରି, ଖଣ୍ଡା ଧରିକିରି, ବନ୍ଧୁକ ଧରିକିରି ଶୋଭାଯାତ୍ରା କରିବେ ଆଉ ତାକୁ ଆପଣ କହୁଛନ୍ତି ଏଇଟା ହେଉଛି ଗୋଟେ ଧାର୍ମିକ ପର୍ବ।
କେଦାର ବାବୁ, କିଛି ରାମ ଭକ୍ତ ମଧ୍ୟ ସ୍ପଷ୍ଟ ଭାବେ ଟ୍ୱିଟ୍ କରୁଛନ୍ତି, କହୁଛନ୍ତି ଯେ ଧର୍ମର ସୁରକ୍ଷା ପାଇଁ ବନ୍ଧୁକ ଉଠେଇବା ଦରକାର, ଭୁଜାଲି ଉଠେଇବା ଦରକାର, ଖଣ୍ଡା ଉଠେଇବା ଦରକାର, ତ୍ରିଶୂଳ ଉଠେଇବା ଦରକାର।
ସେମାନଙ୍କୁ ଯେଉଁମାନେ ଏକଥା କହୁଛନ୍ତି ସେମାନେ ସିଧାସଳଖ ଆଇନ ବିରୋଧରେ କଥା କହୁଛନ୍ତି ଏବଂ ଯେଉଁମାନେ ଏକଥା ଲେଖୁଛନ୍ତି ସେମାନଙ୍କୁ ଗୋଟି ଗୋଟି କରି ପୋଲିସ ଆଇଡେଣ୍ଟିଫାଏ କରିବା କଥା ଏବଂ ସେମାନଙ୍କ ନାଁରେ ଏଫଆଇଆର୍ ଦାଖଲ ହେବା ଦରକାର ଯେ ଆପଣ କହିପାରିବେ ନାହିଁ ଯେ ଗୋଟେ ଦେଶରେ ଅସ୍ତ୍ର ଉଠେଇବା ଦରକାର ଧର୍ମ ରକ୍ଷା ପାଇଁ। ଏଇଟା ହେଉଛି ଗୋଟେ ସିଧାସଳଖ କ୍ରାଇମ୍। ଯେଉଁମାନେ ଏଇଟା କହୁଛନ୍ତି ଯେ ଆମକୁ ଅସ୍ତ୍ର ଦରକାର, ଆମକୁ ଧର୍ମ ରକ୍ଷା ପାଇଁ ଅସ୍ତ୍ର, ଆଜ୍ଞା, ଏ ଦେଶର ସୁରକ୍ଷା ବ୍ୟବସ୍ଥା ପାଇଁ ପୋଲିସ ଅଛି, ସେନାବାହିନୀ ଅଛି। ଆପଣଙ୍କୁ ଅସ୍ତ୍ର ଉଠାଇବାର ଅଧିକାର କୌଣସି ସରକାର, କୌଣସି ଆଇନ, କୌଣସି ସମ୍ବିଧାନ ଦେଇନାହିଁ। ଯେଉଁମାନେ କହୁଛନ୍ତି ଯେ ଆମ ପାଖରେ ଆମେ ଅସ୍ତ୍ର ଉଠେଇବୁ ଧର୍ମ ରକ୍ଷା ପାଇଁ, ସେମାନେ ଏ ଦେଶର ଆଇନ, ଏ ଦେଶର ସମ୍ବିଧାନ ଏବଂ ଏ ଦେଶ ବିରୁଦ୍ଧରେ ସିଧାସଳଖ ଯୁଦ୍ଧ ଘୋଷଣା କରୁଛନ୍ତି ବୋଲି କହିବା କଥା ଏବଂ ସେମାନଙ୍କ ବିରୁଦ୍ଧରେ କ୍ରିମିନାଲ ଚାର୍ଜେସ୍ ଲାଗୁ ହେବା ଦରକାର ସିଧା। ମାନେ ୟାର କୌଣସି ବିକଳ୍ପ ନାହିଁ। ଯଦି କୌଣସି ରାଜନୈତିକ ଦଳ, ଯିଏ ବି କହୁ ସେଟା, ମାନେ କେଉଁ ଧର୍ମର ଲୋକ କହୁଛନ୍ତି ମୁଁ ଜାଣିନାହିଁ, ଯେଉଁ ଧର୍ମର ଲୋକ ଯଦି କହୁଛନ୍ତି ଯେ ଆମକୁ ଅସ୍ତ୍ର ଉଠେଇକରି ଆମର ଧର୍ମକୁ ରକ୍ଷା କରିବାକୁ ପଡ଼ିବ, ତାହେଲେ ସେ ଲୋକମାନଙ୍କର ବିରୁଦ୍ଧରେ ପୋଲିସ ସିଧାସଳଖ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର।